ତ ଫଳ ବି ବହୁତ ମାତ୍ରାରେ ହେଇଛି। ଏଇ ଡଙ୍ଗା ସାହାଯ୍ୟ ଦେଖିପାରୁଥିବେ, ଗୋଟେ କଣ୍ଟା ବି ମଧ୍ୟ ମାଡ଼ି। ନମସ୍କାର, ମୁଁ ଦୈତାରୀ MX express, ଆପଣଙ୍କୁ ନ୍ୟୁ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ଓପନ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଗାଇଜ୍, ଲେଟ୍ ନ କରିକି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ଏଇଗୁଡ଼ା ସବୁ ଆମର ବାଣୁଗା ଗୋଷ୍ଠୀ ଆସିକି ଏଠି ଗାଡ଼ି ଚଲା ଶିଖୁଛନ୍ତି। ଇଏ ବି ଗାଡ଼ି ଚଲା ଶିଖି ନାହିଁ। ଏପଟେ ଦେଖନ୍ତୁ, ଏପଟେ ଆମର ତରକାରୀ ନେଇକି ଆସୁଛନ୍ତି, ମାନେ ଶାଗ ଭଜା ନା କି ସବୁ। ଏହାର ବୁଦ୍ଧି, ସେ ହାଣ୍ଡିଆ ସାଙ୍ଗେ ଚାକଣା କରି ଖାଇବେ ବୋଲି ସେ ଶାଗ ନେଇକି ଆସିଛି। କୁଆଡ଼େ ଯାଉଛ ଭାଇ? ଘରକୁ। ଚାଲ ଚାଲ ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ଆଉ ଜଣେ ଝାଡ଼ା ଫେରତେ ଆସୁଛି। ସିଏ ଦେଖ, ଛୋଟ ବାଲ୍ଟିଟେ ଖଣ୍ଡେ ନେଇକି ଆସୁଛି। ହେଲା, ସେ ମାନେ କ'ଣ ଦିନ ଦ୍ୱିପହରେ ସେ ଝାଡ଼ା ଆସୁଛି, ହେଲା, ଏବେ ଉଠିକିରି ଚିନ୍ତା କର।
ନା।
ହଁ, ଦେଖିପାରୁଥିବେ ଆମର ଯୋଉ ରାସ୍ତା କେମିତି, ଦେଖ ଗାଡ଼ି କ୍ରସ୍ କରୁଛନ୍ତି।
ବର୍ତ୍ତମାନ ଆପଣମାନଙ୍କୁ ଆମେ ଦେଖେଇବୁ ଆମ ଗାଁ ରାସ୍ତା। ଦେଖନ୍ତୁ କେମିତି ଗାଁ ସାଇଡ଼ରେ ଆମର ନଦୀ ଅଛି। ଏଇଟା ଆମର ନଦୀଟା, ତ ତା ତଳକୁ ରହିଛି ଆମର ଡ୍ୟାମ୍। ତ ଆମେ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ଆମ ଗାଁ ରାସ୍ତା କେମିତି।
ରବିବାର।
ଚାଲନ୍ତୁ। ଏ ଦେଖୁଛନ୍ତି, ସେମାନେ କେମିତି ଉଠାଣି ଜାଗାରେ ବି ବଦମାସି କାମ କରୁଛନ୍ତି। ଏଇ ତ ଏଇ ଦେଖନ୍ତୁ କେମିତି ରାସ୍ତା, ଏଇ ଘେରେ ଘେରେ କରିକି ଉଠିବା ପାଇଁ ପଡ଼ିବ। ବାସ୍ ବାସ୍, ଉଠିଗଲେ।
ଦେଖିପାରୁଥିବେ, ଆମେ ଏକ୍ସପିରିଏନ୍ସ ଡ୍ରାଇଭର, କାହିଁକିନା ଆମର ଗାଁ ରାସ୍ତା ଦେଖିପାରୁଥିବେ କେମିତି ଟିକେ ମାରିଦେବ ସେ ଲୋକ ଆଗକୁ।
ଏ ହଟିଯାରେ, ଗଇଁଠା ଦେବୁନି।
ନହେଲେ ଆହୁରି ନଉଟିକି ପଡ଼ିବା।
ଏଇଟା ଆମ ଗାଁ ଆସିଗଲା, ଏଇଟା ଆମ ଛକ। ଖଣ୍ଡ ଗୁଡ଼ା ମାନୁନାହାନ୍ତି।
କିଛି ମାନୁନାହାନ୍ତି। ଅଲରେଡ଼ି ଆମେ ଚିକୁଙ୍କ ଘର ପହଞ୍ଚିଗଲୁ। ଏଇଟାକୁ ରହ, ମୁଁ ଆସିଛି ଏବେ ସେ କୁଡ଼ି ଖାଇବା ପାଇଁ, ବଇଁଚ କୁଡ଼ି। ତ କୁଡ଼ି, ବଇଁଚ କୁଡ଼ି ତୁମେ କେବେ ଦେଖିଛ କି ନାହିଁ ମୁଁ ଜାଣିନି, ବଟ୍ ଦେଖାଉଛି ଏବେ। ତ ଫଳ ବି ବହୁତ ମାତ୍ରାରେ ହେଇଛି, ଖାଇବା ପାଇଁ ବହୁତ ମଧୁର ଲାଗେ। ଏପଟେ ଦେଖିପାରୁଥିବେ ଗାଇସ୍, ତ ଫଳ ବି କିଛି ପାଚି ବି ଗଲାଣି। ତ ଚଢ଼େଇମାନଙ୍କର ବହୁତ ପସନ୍ଦ ଏଇ କୁଡ଼ି ଗୁଡ଼ାକ। ତ ଏଗୁଡ଼ାକ କଣ୍ଟା କୁଡ଼ି ସାଧାରଣତଃ କୁହାଯାଇପାରେ। ତ ଏଇଟାକୁ ବଇଁଚ କୁଡ଼ି ମଧ୍ୟ ବି କୁହାଯାଏ। ତ କଣ୍ଟା କୁଡ଼ି ବି ଟିକେ ବଡ଼ ବଡ଼ ସାଇଜ୍ର, ତ ବଇଁଚ କୁଡ଼ି ମାନେ କ'ଣ ଟିକେ ଛୋଟ ଛୋଟ କୁଡ଼ି ଗୁଡ଼ାକ। ତ ଫାଇନାଲି ଦେଖିପାରୁଥିବେ, ମୋ ହାତରେ ଛଅ ସାତଟା କୁଡ଼ି ଅଛି। ତ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଖାଇଲା ମାନେ ପୁରା ମିଠା ଲାଗେ ଏଇ କୁଡ଼ି ଗୁଡ଼ାକ। ଆଉ ଯଦି ଏଇ ଯେଉଁ ଟିକେ ଟିକେ ଯେଉଁଗୁଡ଼ାକ ପାଚିନି, ସେଗୁଡ଼ା ଟିକେ ସ୍ଲାଇଟ୍ ଖସା ଲାଗିବ। ବହୁତ ବଡ଼ ଗଛଟେ ଦେଖିପାରୁଥିବେ। ଯେତେବେଳେ ଆମେ ଛୋଟ ଥିଲୁ, କଣ୍ଟା ବି ମଧ୍ୟ ବହୁତ ଅଛି। ଏ ଡାଳ ସାଇଡ଼୍ରେ କଣ୍ଟା ନଥାଏ ବିଶେଷ କରି। ତ ଆମେ ଏଇ ଗଛ ଉପରେ ଉଠିକି ମଧ୍ୟ ଆମେ କୁଡ଼ି ଖାଇଛୁ। ଦେଖନ୍ତୁ, ବହୁତ ମଜା ଲାଗୁଛି, ବହୁତ ଟେଷ୍ଟି। ବହୁତ ଗୁଡ଼ାକ ହେଇଛି। ଏଇ ମାସରେ ନିହାତି ଏଥର ରହିବ ବହୁତ କୁଡ଼ି। ଆପଣମାନେ ବି ଆସନ୍ତୁ, ତ କୁଳିର ସ୍ୱାଦ ଟିକେ ଚାଖନ୍ତୁ, ଜାଣିପାରିବେ ପ୍ରକୃତରେ କୁଳିଟା କେମିତି ଲାଗୁଛି। ତ ସାଙ୍ଗମାନେ, ଯଦି ଆପଣମାନେ ଯଦି ସକାଳେ ଯଦି ଖାଇବା ପାଇଁ ଆସିବେ ନା କୁଳି, ତ ସେତେବେଳେ ପ୍ରଚୁର ମାତ୍ରାରେ ଚଢ଼େଇ ଏ ଗଛ ଉପରେ ବସିଥିବେ, କାହିଁକିନା ଏ ଫଳକୁ ଖାଇବା ପାଇଁ ତାଙ୍କୁ ବି ବହୁତ ମଜା ଲାଗେ। ତ ସେତେବେଳେ ପୁରା ଏଇ ଯେଉଁ ତଳ ସାଇଡ଼୍ରେ ପୁରା କୁଳି ପୁରାପୁରି ଛାଇକି ପଡ଼ିଥାଏ। ତ ବର୍ତ୍ତମାନ ଯେତିକି ଯାହା ବି କିଛି ପଡ଼ିଥିଲା, ଛୁଆ ଗୁଡ଼ାକ ସବୁ କୋଡ଼ି ଗୁଡ଼ାକି ଖାଇ ଦେଇ ସାରିଲେଣି। ତୋର ମୋ ହାତ ଯେତିକି ପାଉଛି, ମୁଁ ସେଇ ପରିମାଣର କୋଳି ଖାଇପାରୁଛି। ମାନେ ଏଇ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି କୋଳି ଏଠି, ମାନେ ପ୍ରତ୍ୟେକ ବର୍ଷ ମୁଁ ଖାଇଛି। ଟୋଟାଲି କଞ୍ଚା ଗୁଡ଼ା ଖାଇବେନି। କଞ୍ଚା ଗୁଡ଼ା ଖାଇଲା ମାନେ ଟୋଟାଲ୍ ଖସା ଲାଗିବ, ତା ଛଡ଼ା ଆଉ କିଛି ନୁହେଁ। ପାଟିଟା ପୁରା ଭଲ ଲାଗିବନି। ମୁଁ ଯେତେବେଳେ ଆସିଲି ନା, କିଛି ଚଢ଼େଇ ଥିଲେ। ତ ମୁଁ ଯେତେବେଳେ ବର୍ତ୍ତମାନ ଆସିକି ଏଇ କୋଳି ଖାଉଛି, ତ ସେମାନେ କାନ୍ଦୁଛନ୍ତି କ'ଣ ପାଇଁ ନା କିଏ ଜଣେ ଆସିଲା କହିକି ବୋଧେ କାନ୍ଦୁଛନ୍ତି। ଫାଇନାଲି କୋଳି ଖାଇବାର ସରିଗଲା। ତ ଏବେ ପୁରା ଦେଖିପାରୁଥିବେ, ପୁରା ଡ୍ୟାମ୍ ପହଞ୍ଚିଗଲିଣି ତ ଗାଧୋଇବା ପାଇଁ। ତ ସାଇଡ଼ରେ ଟିକେ ଆଜି ଡଙ୍ଗାର ବି ବସିବା ଆଉ ଆପଣଙ୍କୁ ବି ମୁଁ ଦେଖେଇବି ଡଙ୍ଗାରେ ବସିକି। ଆମ ଗାଁ ଲୋକ ଗୁଡ଼ାକ ଯେଉଁ ମାଛ ଧରିବା ପାଇଁ ଯାଆନ୍ତି, ଦେଖିପାରୁଥିବେ ଏଇ ଡଙ୍ଗା ସାହାଯ୍ୟ। ଦେଖିପାରୁଥିବେ, ଗୋଟେ କଣ୍ଟା ବି ମଧ୍ୟ ମାରି ଦେଇ ସାରିଲେଣି। ତ ଏ ଡଙ୍ଗା ବତାଲି ସାହାଯ୍ୟରେ ଆମ ଗାଁ ଲୋକ ଗୁଡ଼ାକ ସବୁ ମାଛ ଧରିବା ପାଇଁ ଯାଆନ୍ତି। ଏଠି କେତେଟା ଅଛି? ଗୋଟେ, ଦୁଇଟା, ତାପରେ ଗଲା ତିନିଟା, ତାପରେ ଏଇଟା ଗୋଟେ ଛୋଟଟେ ମଧ୍ୟ ଦେଖନ୍ତୁ। ଛଅ ସାତଟା ଅଛି, ପାଞ୍ଚଟା, ପାଞ୍ଚଟା, ସାତଟା କହିଦେଲି, ସରି। ତ ଦେଖିପାରୁଥିବେ ଡଙ୍ଗାଟି କେଉଁ ତରିକାରେ ତିଆରି ହେଇଛି। ଏଇଟା ସମ୍ପୂର୍ଣ୍ଣ ଗଛଟେ। ତ ଗଛଟାକୁ ଏଇଟା ପୁରା ହାଣିକି ପୁରା ଖାଲ କରି ପକେଇଛନ୍ତି, ଯାହାଫଳରେ ଡଙ୍ଗା ହେଇଗଲା ଗୋଟେ। ତ ଦେଖିପାରୁଥିବେ, ବଳଦଟି ଦେଖି, ମୋତେ ଦେଖି ଡରିକି ବୋଧେ ପଶିଗଲା ପାଣି ଭିତରକୁ, ପହଁରିକି ସିଧା ପଳେଇଗଲା। ଦେଖନ୍ତୁ ଗାଇସ୍। ଦେଖିପାରୁଥିବେ, ଏଗୁଡ଼ା ସବୁ ପଟା ସାହାଯ୍ୟରେ ତିଆରି ହେଇଛି ଡଙ୍ଗା ଗୁଡ଼ାକ। ଏ ଦୁଇଟା ମାଛ ବି ମଧ୍ୟ ପଡ଼ିଛନ୍ତି, ମହୁରାଳି ମାଛ। ଆପଣମାନେ ତ ଡଙ୍ଗା ତ ଦେଖିପାରିଲେ। ତ ଠିକ୍ ଅଛି, ମୁଁ ଏବେ ଟିକେ ଗାଧେଇ ଦିଏ। ଗାଧେଇ ସାରିଲା ପରେ ପୁଣି ଥରେ କଥା ହେବା।
और अगर तुम लोग नए हो तो सब्सक्राइब करो। वो जो लाल वाला बटन है, उस पर फूल फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।